Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଦୁନିଆକେ ଯେ ଯୁଗଉଛେ ଆହାର, ଇହାଦେ ତାର୍ ମୁଣେ ପଡୁଛେ ବାର ବାର ପାହାର। ଚାଷୀର୍ ଖେତେ ଧାନ ପାଚଲା ଦିନୁ ଦିନେ ଛଡ଼ା ଦିନେ ପାଏନ୍ ଦୁର୍ମୁଛେ। କିଏ ୟାର୍ଡ଼ରେ ତ କିଏ ଧର୍ସାରେ ଧାନ ପକେଇଛେ ତ ଆର୍ କିଏ ଡୁଲିନ ଖଲା ତକ୍ ଆନି ନୁହେଁ ପାରେ ତେଲ୍। ଓଡ଼ିଶାର ଭାଧାଡ଼ି ବୋଲି କୁହାଯାଉଥିବା ବରଗଡ଼ ଜିଲ୍ଲାର ବରପାଲି ବାହିର 60% ଚାଷୀର୍ ଧାନ ଗଜା ହେଇଗଲାନ। ଟୁକନ୍ ସମସ୍ୟା କହେଲେ ନାଇଁ ସରେ। କାର୍ ଆସିକରି ଲ୍ୟାପ୍ସ ହେଇଗଲାନ ତ ଆର୍ କାର୍ଟା ଆଏଜ୍ ତକ୍ ନୁହେଁ ଆସିତେଲ୍। ଚାଷୀମାନେ ମୁଣେ ହାତ ଦେଇକରି ସରକାରକେ ଆର୍ଥିକ ସାହାଯ୍ୟ ଗୁଲଗୁଲା ହେଇ ମାଗୁଛନ୍। ଚାଷୀ କେନ୍ତା କିସ୍ମେ ଚଲବା, ବଞ୍ଚିବା ଆର୍ ତାର୍ କୁଟୁମ୍ ପୁଷବା, ତାର୍ ମୁଡ୍ ଚକର ଖାଇ ଯାଉଛି। ଭାଧାଡ଼ିନ ଗୁଟେ ଫାତ୍ ଚିପଲା ବାଗିର୍ କୁମ୍ଭାରୀ ଗାଁର ଚାଷୀମାନଙ୍କର୍ନୁ ଭେଟ୍ ପଡ଼ିଥିଲୁଁ। ସେମାନେ ନିଜର୍ ଟୁଣୁ ଦୁଃଖ ଦାଦର ବାବଦେ ଜାଣା କହୁଛନ୍, ଶୁନ୍ମା ଆସୁନ୍।
କାଁ ନାମ?
ସତକୁମାରୀ ସାହୁ।
କେନ୍ ଗାଁ?
କୁମ୍ଭାରୀ।
ଆଜି ଧାନ ଚାଷ କରିଥିଲ, ସବୁ ଗଜା ହେଇଛି, ତାର ଉପରେ କାଣା କହିବ କହ।
ଆମର ଧାନ ସବୁ ଗାଜି ହେଇଗଲାନ। ଏତ୍କି ଚାଷ କରୁଛୁଁ ଯେ ପରିବାର କୁଟୁମ୍ବ କେନ୍ତେ ପୋଷମୁ? ସରକାରକେ ଅନୁରୋଧ କରୁଛୁଁ ଯେ ଆମକୁ କିଛି ସାହାଯ୍ୟ କରୁ, ନହେଲେ ଆଖରିକା ଆମ ଜୀବନ ଯିବା।
ମୋ ନାଁ ଅଶ୍ୱିନୀ ପ୍ରଧାନ ଆଜ୍ଞା।
କେନ୍ ଗାଁ?
କୁମ୍ଭାରୀ, ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀର ଆଜ୍ଞା।
କେତେ ଏକର ଚାଷ କରିଛ?
4 ଏକର ଚାଷ କରିଛୁ ଆଜ୍ଞା।
ତ 4 ଏକର କେନ୍ତା ହେଇଛି ଧାନ?
4 ଏକର ଦେଖୁଛନ୍ ତ ଆଜ୍ଞା, କେନ୍ତା କୁହି ଯାଇଛେ ସବୁ ଗଜା ହେଇକରି ଯେ।
ବୋଲେ କାଣା କହବାର୍ ଲାଗି ତମେ ଚାହୁଁଛ?
ସରକାର ଠାନେ ଆମେ ଦାବି କରୁଛୁ ଆଜ୍ଞା ଯେ କିଛି କ୍ଷତିପୂରଣ ଆମକୁ ଦେଲେ ଆମେ ପରିବାର ପୋଷି ପାରମୁ। ହଁ, ଯଦି କ୍ଷତିପୂରଣ ସରକାର ଆମକୁ ନାଇଁ ଦେବେ ବେଲେ ଆମେ ଭିକ୍ ଭୁକା ମାଗିକରି ଆମର ପରିବାର ପୋଷମୁ ଆଜ୍ଞା, ଆଉ କାଁ କର୍ମୁ?
କାଁ ନା?
ପ୍ରଦୀପ ସାହୁ।
କେନ୍ ଗାଁ?
କୁମ୍ଭାରୀ।
ଆଜି ଧାନ ସବୁ ପଡ଼ି ଯାଇକିରି ଯେନ୍ ଗଜା ମାନେ ହେଇଗଲାନ, ଆର୍ ତମେ ଯେନ୍ ଧରିଛ ଇ ଗଜାଟା, ଏଇଟା କାଣା କେନ୍ତା କରି ହେଇଛି?
ଏ ପାଏନ୍ ବର୍ଷା ଲାଗି।
ବୋଲେ ତମେ କେତେ ଏକର ଚାଷ କରସ?
ମୋର ଅଛି ନିଜର 2.5 ଏକର। ଏବେ କଳ କରିକି 8-10 ଏକର ଚାଷ କରସି।
ହଁ, ବୋଲେ ସବୁ ଜାଗାରେ ଏନ୍ତା ହେଇଛି?
ସବୁ ଏନ୍ତା, ପ୍ରାୟ ଏନ୍ତା ସବୁ ହେଇଛି।
ବୋଲେ ତମେ ବୋଲେ ଏଇଟା ତମେ ଇ ଖାଲି ଚାଷ କାମ କରିକିରି ତମେ ଏଇଟା ତମର ପରିବାର ପୋଷୁଛ କି?
ନା, ଖାଲି ଚାଷ ତ ପରିବାର ପୋଷୁଛୁ ଆମେ।
ତ ଇହାନି ସବୁ ଧାନ ଗଜା ହେଇଛି, କେନ୍ତା କରବ?
ଗାଜି ମାନେ ଏନେ ମୋ ପାଖେ କିଛି ନାହିଁ।
କେନ୍ତା କରବ?
କେନ୍ତା କଣ ବୋଲେ କିଛି ବ୍ୟବସ୍ଥା ନାଇଁ ହେଲେ କାଁ କର୍ମୁ ଆମେ ଆରୁ? ହେସ୍କି ନାଇଁ କେଁ ଜୀବନ ଯିବାର ବାଧ୍ୟ ବାଦ। ହଁ, ସରକାର ଆମେ କହି ଆମେ ଲାଗି ବ୍ୟବସ୍ଥା କରୁ, ନହେଲେ ଜାଣା ହଉ ଆମେ ବାଟ ବାହାର କାମ ଜୀବନ ଯାଉ ଜାଣା ହଉ, ଆମ କୁଟୁମ୍ବ ପୋଷବାର୍ ଲାଗି ମରମୁ ନହେଲେ ଆମେ ସବେ।
ଆପଣର ନାଁ କେନା କି?
ଆଜ୍ଞା, ମୋର୍ ନାଁ ବୃନ୍ଦାବନ ସାହୁ।
କେନ୍ ଗାଁ?
ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ।
ଆଚ୍ଛା, ଆପଣ ଯେନ୍ ଚାଷ କରିଛନ୍, କେତେ ଏକର ଚାଷ କରିଛନ୍?
ମୁଇଁ ଆଜ୍ଞା 10 ଏକର ଚାଷ କରସି। ନିଜର ଜମି ଅଛେ 5 ଏକର, ଆଉ 5 ଏକର କର କରସି।
ତ ଆପଣ କେତେ କ୍ଷୟକ୍ଷତି ହେଇଛି?
4 ଏକର ଆଜ୍ଞା ଆଘ ମୁଡ଼େଇ ଦେଲୁ ସେ ମେସିନ୍ କାଟି କୁଟା କରି, ଆଉ ବାକି ସବୁ ପେଟା ପଡ଼ିଥିଲା। ବର୍ଷା ହେଲା ଯେ ସବୁ ଭିଜି ଭୁଜାରି ଗଜା ହେଇଯାଇଛି। ଆଜି ତ ଦେଖୁଛନ୍ କେନ୍ତା ହେଇଯାଇଛି ଆପଣମାନେ।
ତ ଆପଣ କାଣା କହବାର୍ ଲାଗି ଚାହୁଁଛନ୍?
ମୁଇଁ ସରକାରକେ ଅନୁରୋଧ କରୁଛେ ଆପଣଙ୍କର ଥ୍ରୁନୁ ଯେ ଆମକୁ କିଛି ସାହାଯ୍ୟ କଲେ ଆମେ ଟିକେ ତିଷ୍ଠି ପାରମୁ, ନହେଲେ ଲକ୍ତିରିଆ ହେକରୁ ଜୀବନ ବି ଯିବା। କେନ ମୁଇଁ କରଧାନ ପାଇମି ଆଜ୍ଞା? ହେନ୍ତି ମୋର୍ କୁଟୁମ୍ ବାଟୁମ୍ ଦେଖ୍ମି କି ମୁଇଁ କରଧାନ ଭର୍ମି?
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।